ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ପୁଣି ଥରେ ସ୍ୱାଗତମ। ଆଜି ଆମେ ମାତୃଭାଷା କାଳାଂଶରେ ଏକ ଏକାଙ୍କିକା ପଢ଼ିବା, ଯାହାକୁ ଆମେ ପୂର୍ବରୁ ଆଲୋଚନା କରିଥିଲେ, ଏକାଙ୍କିକା ଦଳବେହେରା। ଏଇ ଦଳବେହେରାର ପଞ୍ଚମ ଏବଂ ଷଷ୍ଠ ଦୃଶ୍ୟ ଆଲୋଚନା କରିବା ପୂର୍ବରୁ ମୁଁ କେତେ ଗୁଡ଼ିଏ ତୁମକୁ ପ୍ରଶ୍ନ ପଚାରୁଛି, ତୁମେ ସେଗୁଡ଼ିକର ଉତ୍ତର ଦେବ। ପ୍ରଥମ ପ୍ରଶ୍ନ, ଗୋଟିଏ ଭେଳାରେ କେଉଁମାନେ ବସିଛନ୍ତି? ପାଇକମାନେ। ଇଂରେଜମାନେ ଭୂକର ଆକାରରେ କ'ଣ ମାଗୁଥିଲେ? ଟଙ୍କା। ଦଳବେହେରାଙ୍କ ଅମାରରୁ କେତେ ଧାନ ବାହାର କରାଯାଇଥିଲା? 20 ଭରଣ। ବର୍ତ୍ତମାନ ଶୁଣ ପୂର୍ବାଭାସ। ପାଇକମାନେ ଖଜଣା ନ ଦେବାକୁ ଅଣ୍ଟା ବାନ୍ଧି ବସିଛନ୍ତି। ସେମାନେ ଇଂରେଜମାନଙ୍କର ଅନ୍ୟାୟ ଅତ୍ୟାଚାର ଆଉ ସହିପାରିବେନି, ତେଣୁ ମେଣ୍ଟ ବାନ୍ଧି ସମସ୍ତେ ଏକଜୁଟ ହୋଇଛନ୍ତି। ସେପଟେ ଇଂରେଜ ସାହେବ ମୁଣ୍ଡରେ ଚିନ୍ତା, ଦଳବେହେରାଙ୍କ ଯୋଗୁଁ ଲୋକମାନଙ୍କର ମୁହଁ ବଢ଼ିଯାଇଛି, ଖଜଣା ନ ଦେବାକୁ ସେମାନେ ସିଧା ସିଧା ମନା କରୁଛନ୍ତି। ତେଣୁ ଯେକୌଣସି ଉପାୟରେ ଦଳବେହେରାକୁ ଧରିବାକୁ ପଡ଼ିବ। ସୁବେଦାର, ସିପାହୀ ଆଦି ଫିରିଙ୍ଗି କର୍ମଚାରୀମାନେ ସାହେବଙ୍କ ଆଦେଶ ମାନିଛନ୍ତି ଆଉ ଦଳବେହେରାଙ୍କୁ ଧରି ଆଣିବା ପାଇଁ ପ୍ରସ୍ତୁତ ହୋଇଛନ୍ତି, କାରଣ ତାରି କଥାରେ ଲୋକ ଉଠୁବସ ହେଉଛନ୍ତି। ତେବେ ଆସ, ବର୍ତ୍ତମାନ ଆମେ ପଞ୍ଚମ ଏବଂ ଷଷ୍ଠ ଦୃଶ୍ୟକୁ ଦେଖିବା। ପଞ୍ଚମ ଦୃଶ୍ୟ, ନାଟକର ପଞ୍ଚମ ଦୃଶ୍ୟରେ ମାଣିତ୍ରୀ ଗାଁର ଅଦୂରବର୍ତ୍ତୀ ଆମ୍ବତୋଟା। ଏହି ଦୃଶ୍ୟର ଚରିତ୍ରମାନେ ହେଲେ ଗୋପାଳ, ଗୋବିନ୍ଦ ଓ ମାଣିତ୍ରୀଗଡ଼ର ଗୋଟିଏ ବୁଢ଼ୀ। ଚାରିଆଡ଼େ ନିସ୍ତବ୍ଧ। ଫିରିଙ୍ଗି ସାହେବର ଅର୍ଥ ପୁରସ୍କାର ଲାଳସାରେ କେତେଜଣ ଇଂରେଜ କର୍ମଚାରୀ ଦଳବେହେରାକୁ ଧରିବାକୁ ବିଭିନ୍ନ ସ୍ଥାନରେ ଲୁଚି ଛପି ରହିଛନ୍ତି। ଏପଟେ ପାଇକମାନଙ୍କର ଏକତାକୁ ଦେଖି ଭୟଭୀତ ହେଉଥିଲେ ମଧ୍ୟ ଅର୍ଥ ପୁରସ୍କାର ପାଇବା ଆଶାରେ ସେମାନେ ବିଭିନ୍ନ ସ୍ଥାନରେ ଛକି ବସିଛନ୍ତି ଦଳବେହେରାଙ୍କର ସନ୍ଧାନ ପାଇବା ପାଇଁ। ଯଦି ପାଇକ ହାବୁଡ଼ରେ ପଡ଼ନ୍ତି, ତାହେଲେ ଦଣ୍ଡିତ ହେବାର ଭୟ ସେମାନଙ୍କୁ ଭୀତତ୍ରସ୍ତ କରୁଥାଏ। ସେମାନେ ଜାଣିଛନ୍ତି, ମାଣିତ୍ରୀ ଗାଁର ପାଇକମାନେ ସମସ୍ତେ ଏକଜୁଟ ହୋଇ କେତେବେଳେ ଦଳବେହେରାଙ୍କ ଠିକଣା କହିବେ ନାହିଁ। ତଥାପି ସତର୍କତାର ସହିତ ସେମାନେ ମାଣିତ୍ରୀଗଡ଼ରେ ପହଞ୍ଚିଛନ୍ତି। କିଛି ରାସ୍ତାଘାଟ ନାହିଁ, କାହାକୁ ପଚାରିବେ ଦଳବେହେରାଙ୍କର ଠିକଣା? ଏହି ସମୟରେ ପତର ଗୋଟଉଥିବା ଏକ ବୁଢ଼ୀ ସହିତ ତାଙ୍କର ଭେଟ ହୋଇଛି। ବୁଢ଼ୀକୁ ଫୁସଲା ଫୁସଲି କରି ବା ନାଲି ଆଖି ଦେଖାଇ ସେମାନେ ଦଳବେହେରାଙ୍କର ଠିକଣା ଜାଣିବାକୁ ଚାହିଁଛନ୍ତି। କିନ୍ତୁ ବୁଢ଼ୀ ବି ଜଣେ ଥିଲା ଦେଶପ୍ରେମୀ, ତେଣୁ ସେ ବା କାହିଁକି ଦଳବେହେରାଙ୍କର ଠିକଣା କହିବ? ଓଲଟି ସେ ବରକନ୍ଦାଜ ଦୁହିଁଙ୍କୁ, ଗୋବିନ୍ଦ ଓ ଗୋପାଳଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଗାଁ ଲୋକକୁ ଡାକ ଦେଇଛି। ନାଟ୍ୟକାରଙ୍କ ଭାଷାରେ, କିଏରେ ତୁମେ ଛତରା, ଫିରିଙ୍ଗିର ଲୋକ, ତୁ ଫିରିଙ୍ଗିର ଲୋକ ନାଇଁ? ଦଳବେହେରା କୋଉଠି ଅଛନ୍ତି? ମୁଁ କି ଜାଣେରେ, ମୁଁ କ'ଣ ତାକୁ କାନିରେ ଗଣ୍ଠି କରି ବୁଲୁଛି? ଯାଉନୁ ଆମ ଗାଁ ମରଦଙ୍କୁ ପଚାରିବୁ। ବୁଢ଼ୀର ଏଇ କଥାରୁ ମାଣିତ୍ରୀଗଡ଼ର ପାଇକମାନଙ୍କ ମଧ୍ୟରେ କେତେ ଏକତା ଥିଲା, ତାହା ସହଜରେ ଅନୁମେୟ। ଷଷ୍ଠ ଦୃଶ୍ୟ। ଏକାଙ୍କିକାର ଷଷ୍ଠ ଦୃଶ୍ୟରେ ନାଟ୍ୟକାର କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ମାଣିତ୍ରୀ ଅଞ୍ଚଳର ଏକ ବନପଥର ଦୃଶ୍ୟକୁ ସ୍ଥାନ ଦେଇଛନ୍ତି। ଏହି ଦୃଶ୍ୟର ଚରିତ୍ରମାନେ ହେଲେ ଦଳବେହେରା, ସୁବେଦାର ଏବଂ ରଘୁ। ଦଳବେହେରା ବାବାଜୀ ବେଶରେ ଧୁନି ଜାଳି ବସିଛନ୍ତି। ଇଂରେଜମାନଙ୍କ ଆଖିରେ ଧୂଳି ଦେଇ ବିଦ୍ରୋହୀମାନଙ୍କୁ ଗୁପ୍ତରେ ପରାମର୍ଶ ଦେଉଥାନ୍ତି। ଇଂରେଜ କର୍ମଚାରୀମାନେ ଦଳବେହେରାଙ୍କୁ ଚିହ୍ନିବାର କୌଣସି ଉପାୟ ହିଁ ନଥିଲା। ନାଏବ ସାହେବ, ସୁବେଦାର ସମସ୍ତେ ଇଂରେଜ କର୍ମଚାରୀ ଦିନରାତି ଏକ କରିଦେଇ ଦଳବେହେରାକୁ ଧରିବା ପାଇଁ ଲାଗି ପଡ଼ିଛନ୍ତି। ଶେଷରେ ଖୋଦ୍ ସୁବେଦାର ଅସହାୟ ହୋଇ ବାବାଜୀ ବେଶୀ ଦଳବେହେରାଙ୍କୁ ହିଁ ଦଳବେହେରାଙ୍କ ଠିକଣା ପଚାରୁଛନ୍ତି। ଦଳବେହେରାଙ୍କର ସନ୍ଧାନ କରିଦେବା ପାଇଁ ଅନୁରୋଧ କରିଛନ୍ତି। ଦଳବେହେରାଙ୍କୁ ଧରାଇ ଦେଲେ 500 ଟଙ୍କା ଇନାମ ଦେବା ପାଇଁ ପ୍ରଲୋଭନ ଦେଖାଉଛନ୍ତି। ଚତୁର ଦଳବେହେରା କିନ୍ତୁ ସୁବେଦାରଙ୍କୁ ଦଳବେହେରାଙ୍କ ଠିକଣା ବତାଉଛନ୍ତି, ଆଗକୁ ଯିବା ପାଇଁ କହୁଛନ୍ତି। ଦେଖ, ତୁମେ ଯଦି ଖୋଜିବ ଦଳବେହେରାକୁ ନିଶ୍ଚିତ ପାଇବ ବୋଲି ଆଶ୍ୱାସନା ଦେଉଛନ୍ତି। କିନ୍ତୁ ଦଳବେହେରାଙ୍କର ଏଇ ଚତୁରତାରେ ଇଂରେଜ ସାହେବ କିଛି ବୁଝିପାରୁନାହାନ୍ତି। ସିଏ ଆଗକୁ ଯାଉଛନ୍ତି ଖୋଜିବା ପାଇଁ। ସାଧୁ ବାବାଙ୍କ ପାଦ ଛୁଇଁ ଦଳବେହେରାଙ୍କର ସନ୍ଧାନରେ ବାହାରି ଯାଉଛନ୍ତି ସୁବେଦାର। ପାଇକମାନେ ଦଳବେହେରାଙ୍କର ଚତୁଃପାର୍ଶ୍ୱରେ ସଜାଗ ହୋଇ ରହିଥାନ୍ତି। ବିଭିନ୍ନ ସମୟରେ ଦଳବେହେରାଙ୍କ ପାଖକୁ ଯାଇ ସେମାନେ ତଥ୍ୟ ଦେଉଥାନ୍ତି। ଦଳବେହେରା ମଧ୍ୟ ସେମାନଙ୍କୁ ଉଚିତ ପରାମର୍ଶ ଦେଉଥାନ୍ତି ଏବଂ ସଜାଗ ହୋଇ ରହି ଇଂରେଜମାନଙ୍କୁ ଅସହଯୋଗ କରିବାକୁ ନିର୍ଦ୍ଦେଶ ଦେଉଥାନ୍ତି। ପାଇକମାନଙ୍କ ମଧ୍ୟରେ ରଘୁ ଦଳବେହେରାଙ୍କର ଅତି ନିକଟତର। ରଘୁକୁ ଜଣାଇ ଦିଅନ୍ତି ଯେ ସୁବେଦାର ଦଳବେହେରା ସନ୍ଧାନରେ ସେଠାକୁ ଯାଇଛି। ଉତ୍ତ୍ୟକ୍ତ ରଘୁ ଏହା ଶୁଣି ସୁବେଦାରର ମୁଣ୍ଡ କାଟିବା ପାଇଁ ନିଜର ବିରକ୍ତର କଥା ପ୍ରକାଶ କରିଛନ୍ତି, ଉତ୍ତ୍ୟକ୍ତର କଥା ପ୍ରକାଶ କରିଛନ୍ତି। ଉତ୍ତ୍ୟକ୍ତ ରଘୁ ଯେତେବେଳେ ଏଇ କଥା କୁହନ୍ତି, ସେତେବେଳେ ଦଳବେହେରା ରଘୁକୁ ଚେତାଇ ଦିଅନ୍ତି, ବାରଣ କରନ୍ତି ଯେ ଛି ଛି, ପେଟ ପାଇଁ ସେମାନେ ଧାଇଁଛନ୍ତି, ତାଙ୍କୁ ମାରିଲେ ହାତ ଗନ୍ଧେଇବ, ପାଇକ ପୁଅର କାମ ସେ ନୁହେଁ, କୋଉ ପାଣି କୋଉଠିକି ଯାଉଛି ଦେଖ। ଦଳବେହେରା ଯେ ପାଇକ ଜାତିର ମୁଣ୍ଡ ଥିଲେ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଦଳର ନେତା ଭାବେ ତାଙ୍କର କର୍ତ୍ତବ୍ୟ ଏବଂ ପରାମର୍ଶ ଅତି ମୂଲ୍ୟବାନ ଥିଲା। ଉତ୍କଳର ନେତା ସ୍ୱୟଂ ଜଗନ୍ନାଥଙ୍କୁ ସାକ୍ଷୀ ରଖି ସମସ୍ତ କର୍ମ କରିବାକୁ ଦଳବେହେରା ଅନ୍ୟାନ୍ୟ ପାଇକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଇଠି ଷଷ୍ଠ ଦୃଶ୍ୟ ପରିସମାପ୍ତି ଘଟିଛି। ପରବର୍ତ୍ତୀ କାଳାଂଶରେ ଆମେ ସପ୍ତମ ଏବଂ ଅଷ୍ଟମ କାଳାଂଶ ଆଲୋଚନା କରିବା। ତେବେ ଏବେ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ତୁମେ ଚେଷ୍ଟା କର। ପାଇକ ପୁଅର ମୁଣ୍ଡ କେଉଁଠି ନଇଁଥାଏ? ଜଗନ୍ନାଥଙ୍କର ପାଦ ତଳେ। ପାଇକମାନେ ପଥର ପକାଇ କ'ଣ କରିବେ? ରାସ୍ତାଘାଟ ବନ୍ଦ କରିବେ। ଇଂରେଜମାନେ କେଉଁଠି କଚେରୀ ବସାଇଥିଲେ? ଖୋରଦା। ପାଇକମାନଙ୍କ ସର୍ଦ୍ଦାର ଭାବେ କିଏ ଥିଲେ? ଦଳବେହେରା। ପଥର ବୋହିବା ପାଇଁ କେତୋଟି ଶଗଡ଼ ନିୟୋଜିତ ହୋଇଥିଲା? 60ଟି। କେତେ ଲୋକ ପଥର ତାଡ଼ୁଥିଲେ? 200। ଦଳବେହେରାଙ୍କ ଖମାରରୁ ପ୍ରଥମେ କେତେ ଧାନ ବାହାର କରାଯାଇଥିଲା? 20 ଭରଣ। ଚକରା କି ଚାକିରି କରୁଥିଲା? ପିଆଦା ଚାକିରି। ଦଳବେହେରାଙ୍କ ଖବର ରଖିବା ପାଇଁ କିଏ ଛକି ଥିଲେ? ଗୋବିନ୍ଦ ଓ ଗୋପାଳ। ପାଇକମାନେ କେତେ ପୁରୁଷର ନିଷ୍କର ଜମି ଭୋଗ କରୁଥିଲେ? 53 ପୁରୁଷର। ଧନ୍ୟବାଦ, ତୁମେ ମନ ଦେଇ ଏ ଭିଡ଼ିଓଟିକୁ ଶୁଣିଥିବାରୁ। ପରବର୍ତ୍ତୀ କାଳାଂଶରେ ଆମେ ପୁଣି ଥରେ ଏକାଠି ହେବା।